ସଂକଳ୍ପ ଦିବସ। ଆଜି ସଂକଳ୍ପ ନିଅନ୍ ଯେ ନାରଙ୍ଗୀ ଦେଇ ଗୋଟିଏ ଲୋକ ଜେଲ ଯାଇଛେ, ତାର ସହିତ ଆର୍ 500 କି 200 ଲୋକ ଯିବାର ଲାଗି ତିଆର ଅଛ କେ? ହାତ ଟେକ ତ, ହାତ ଟେକ। ହଁ, ଏଇଭଳି ଆମେ ଜଣେ ଲୋକ ନୁହଁ, ଗୋଷ୍ଠୀ ଆମେ ତାମାନେ ଜେଲ ଭରୋ ଆନ୍ଦୋଳନ କରବାର ଲାଗି ଆଜି ସଂକଳ୍ପ ନଉଛୁ। ଆଉ ଆଗାମୀ ଦିନରେ କେବଳ ଲିଙ୍ଗରାଜ ଆଜାଦ ନୁହେଁ, ଆପଣ ମାନେ ବି ଯିବେ, ମୁଇଁ ବି ଯିବି, ଆଉ ଏଠି ଆସିଥିବାର କିଛି ବନ୍ଧୁମାନେ ସମ୍ମିଳନୀ ସମସ୍ତେ ଜେଲକେ ଯିମା। আর କଲେକ୍ଟରକେ ସୂଚନା ଦଉଛେ ମୁଇଁ ଆଜି ଠାରୁ। ଆସନ୍, ଏବେ ବି ଆସନ୍, ଆମେ କିଛି ନାଇଁ କରୁ, ଖାଲି ଗାଡ଼ି ଧରିକିରି ଆସନ୍, ଆମେ ଯିବାର ଲାଗି ତିଆର ଅଛୁ। আর ଏ ହତିଆର ଆପଣ ମାନେ ଯେନ୍ ଧରିଛନ୍, ଏ ହତିଆରକୁ ଆମେ ୟୁଜ କରିବୁ ନାହିଁ। ଆମେ ଶାନ୍ତି ପ୍ରିୟ ଆନ୍ଦୋଳନ କରୁଛୁ, ଶାନ୍ତି ଧାରାରେ ଆନ୍ଦୋଳନ କରମା। ଆମର ହତିଆର ଆମୋଘ ଅସ୍ତ୍ର ଅଛି ଆମର ପାଖେ। ଆମୋଘ ଅସ୍ତ୍ର କେନ୍ଟା? ବାବା ସାହେବ ଆମ୍ବେଦକର ଆମକେ ଦେଇଛନ୍ ସମ୍ବିଧାନ। ଏ ଆମୋଘ ଅସ୍ତ୍ରକେ ପ୍ରୟୋଗ କରି କରି ଏଇଭଳି ଦୁର୍ଦାନ୍ତ ପୋଷା ମନା କଲେକ୍ଟର ମାନଙ୍କୁ ଆମେ ସାବାର କରା। ଆଉ ବେଶୀ ମୁଇଁ କହିବାର ଲାଗି ନାଇଁ ଚାହେଁ, ବହୁତ ସମୟ ବି ହେଇଯାଇଛେ। ଆର୍ ମାରବାର ଲାଗି ଆସିଛନ୍, ଏଟା ମାରବେ ଯେ ଆମେ ଏ ହତିଆର ଆମର ପରମ୍ପରା, ଆମର ପୂଜା ପାଠରେ ବି ଲାଗ୍ସି। ଆର୍ ଆମେ ମାନେ ସେ ହତିଆରକେ ଆମେ ଧର୍ମା, ସଦାବେଳେ ଧର୍ମା। ଏଥର ତ ସବୁ ରାଲିରେ ହତିଆର ଧରିକିରି ଯିମା, ହତିଆର ମାରବାର ଲାଗି ନୁହେଁ। ଯଦି ହତିଆର ମାରବାରଟା ଧରଲା ବେଲକେ ମାରୁଛନ୍ ନା ବୋଲିକିରି କହୁଛନ୍, ତାହେଲେ ଆମେ ବି କହୁଛୁ, ପୁଲିସ ବାଲା ବି ହତିଆର ଠିକ ମାରବାର ଲାଗି ଅଛି ତାହେଲେ। ତେଣୁ କେତେବେଳେ କେନ୍ ହତିଆର କେ ଚାଲବା ସେଟା ପୁଲିସ ବାଲା ବି ସେନ୍ତା ଚଲାସି। ମାଓବାଦୀ ବି ଲୋକଙ୍କୁ ହତ୍ୟା କରିଛନ୍, ନିଶାନଗୁଡ଼ାରେ 3 ଜଣକେ ମାରି ଦେଇଛନ୍। ଏ ସରକାରର ଗୁଳିରେ ଆମର ଯୋଜନା ପାଖରେ 3 ଜଣ ମରିଗଲେ କାଶୀପୁର ଆନ୍ଦୋଳନ। আর ଯେନ୍ ଦଳର ଲୋକମାନଙ୍କୁ ବି ମୁଁ ଚେତାବନୀ ଦଉଛି, ଦଳରେ ରହିକରି ସର୍ବଦଳୀୟ ଲୋକ ଆଦିବାସୀର ବିକାଶ ହେବା ବୋଲିକିରି ଲୋକଙ୍କୁ ଭକୁଆର ଭେଲକି ଲଗେଇକିରି ବାଫଲା ମାଲି ଖଣି କରିଦେଲେ। ବାଫଲା ମାଲିରେ ସତେ ବିକାଶ ହେଇଗଲା? আর ସେ ବିକାଶ ଯଦି ନାଇଁ ହେଇପାରବାର, ଆଜି ସେଇ ଲୋକମାନେ ମଣ୍ଡା କେବିକିରି ଚୁପ୍ ହେଇକିରି କାଗଜ ରହିଛନ୍। আর ଆପଣ ମାନଙ୍କର ବି ବିକାଶ ହେବା ବୋଲି ଯେନ୍ମାନେ କହୁଛନ୍, ଆପଣ ମାନେ ବାଫଲା ମାଲିକେ ଯାଇକିରି ଦେଖିକିରି ଆସନ୍, ବାଫଲା ମାଲିରେ କାଣା ହଉଛି ଆର୍ କେନ୍ତା ହଉଛି, ତାରପରେ ଆପଣ ବିଚାର କରବାର କଥା। କିନ୍ତୁ ଆପଣଙ୍କର ଏ ଜମିନ ଯିବା, ଜଙ୍ଗଲ ଯିବା, ଏ ପାଣି ଯିବା, ପବନ ଯିବା, ଖେତ ଯିବା, ଉଜୁଡ଼ି ଯିବା। ଆପଣକେ ଇ ପାଖରେ ଏ କମ୍ପାନୀ ମାନେ କିଛି ଏବେ ପଇସା ଦେଲେ ଯେ ସେ ପଇସା ଦେଇକିରି ଔଷଧ ଯଦି ହେମା, ଆମର ନେକ୍ସଟ ପିଢି କେନ୍ସି କମ୍ପାନୀ କେନ୍ସି ଜାଗାରେ ସବୁଦିନ ନେଇ ରହେ, ଖଣି ସରିଲେ ଚାଲବା। ତ ଖଣି ସରିଲା ବେଲେ ପଳେଇ ଗଲା ପରେ ଆପଣଙ୍କର ଯେ ଛୁଆ ପିଲାର ଭବିଷ୍ୟତ କାଣା ହେବା ଆପଣ ବୁଝନ୍। আর ଯେନ୍ ବନ୍ଧୁ ମାନେ ବି ଏଇ ଅଞ୍ଚଳର ମୁଇଁ ତାଙ୍କେ ରାଗିକିରି ନେଇ କହବା, କିଛି ଲାଭ ପଡିଲେ ବେଲେ ଲୋକ ଧାଁସନ୍ ବି। ଆଉ ଛେନା ଯେନ୍ତା ଭାସସି ଆର୍ ଗୋବର ବୁଡସି, ଗୋବର କେ ପକେଇଦବ ପାଣିରେ ବୁଡିଯିବା, ଆର୍ ଛେନା କେ ପକେଇଦବ ଉପରେ ଉପେଇ ହବା। ସେ ଉପେଇ ହବାର ଭଳି ଲୋକମାନେ ଯେନ୍ ମାନେ କମ୍ପାନୀର ପ୍ରଲୋଭନରେ ପଡିକିରି ଯାଇଛନ୍, ଇତିହାସରୁ ଶିଖବାକେ ପଡସି, ଇତିହାସକେ ଶିଖନ୍। ଲାଞ୍ଜିଗଡ଼ରେ ହେନ୍ତା କରିକିରି ପ୍ରଲୋଭିତ କଲା ପରେ ଚାକିରି ଦମୁ ବୋଲିକିରି ବି କହିଦେଲେ, ବଡ଼ା ଔଷଧ ହେଇକିରି ତମର ଭଳି ନିରୀହ ଲୋକଙ୍କର ସର୍ବନାଶ କରି କରି କମ୍ପାନୀକେ ସପୋର୍ଟ କଲେ। ଆର୍ ଯାଇକିରି ପଚରାବେ, ସତ୍ୟ ନାୟକ ବୋଲିକିରି ଗୋଟେ ପିଲା ଡମ୍ ପିଲାଟେ ଅଛେ, ଆଉ ଆମର ଏ ଯେନ୍ ଆଉ ଗୋଟେ ପିଲା ପରମା ନାୟକ ଆର୍ ପରମା ଗୌଡ଼, ଇ ମାନେ ତମର ଭଳି ଲୋକେ ସର୍ବନାଶ କରି କରି ଚାକିରି ବି ପାଇବୁ, ପଇସା ବି ଦଉଛେ, ବଡ଼ା ଔଷଧ ହେଇକିରି ପଇସା ବି ନେଇଗଲେ। ଫ୍ୟାକ୍ଟ୍ରି ଚାଲିଲା, ଚାକିରି ଦିଅ ବୋଲି କହିଲେ, ଚାକିରି କେନଟା ପାଇବ ବୋଲିକରି ଯେତେବେଳେ କହିଦେଲା, କେନ୍ତା କି ନାଇଁ ଦେବ, କାହିଁକି ନାଇଁ ଦେବ, ଆମେ ତମର ଲାଗି ଏଥିର୍ ଲାଗି କରିଥିଲୁ କା? ବଡ଼ା ତଡ଼ବଡ଼ ହେଇକିରି ଯେତେବେଳେ ଅଣ୍ଟା କଷାକଷି ବଲ କଷାକଷି ହେଇଗଲେ, ଲଗାରେ ଚଟଗନ ବଏଲା ବେଲକେ ନିର୍ଧୁମ ଠୁକଲେ, କମ୍ପାନୀ ନିର୍ଧୁମିଆ ପିଟି ଦେଲା, ଯାହା ଫଳରେ ଆସିକିରି ଯେନ୍ ଆମର ଇଏ ବିଷମ କଟକ ହସ୍ପିଟାଲ, ମିଶନ ହସ୍ପିଟାଲରେ ପଡ଼ିଲେ। ଆର୍ ଦାଦା, ଆପଣ ଯେନ୍ କଥା କହୁଥିଲେ ଠିକ କଥା କହୁଥିଲେ ଦାଦା, ଆମକେ ମାର ଦେଇଦେଲା ଯେ ହେଲେ ଆମେ ହସ୍ପିଟାଲରେ ପଡ଼ିଛୁ, ଆସ ଦାଦା, ଆମକେ ଟିକେ ରକ୍ଷା କରି ଆସ। ନାଇଁ ପୁରା ସେ ବେଦାନ୍ତକେ ଡାକ, ସେ ଷ୍ଟେରଲାଇଟ କେ ଡାକ। ମୁଇଁ କାଁ କରବି, ମୁଇଁ ତ କହୁଥିଲି, ତମେ ନାଇଁ ବୁଝିଲ ସିନା। ଠିକ ସେଇଭଳି ପରିଣତି ଏମାନଙ୍କର ବି ହେବା, ଆର୍ ଏମାନେ ବି ବୁଝବେ ସେଦିନ। ବାସ୍ତବ କଥା ମୁଇଁ ନାଇଁ ଯେଟା ବୁଝି ପାରୁଥିଲି, ଆର୍ ସେମାନେ କହୁଥିଲେ ତାଙ୍କର ସାଙ୍ଗେ ଭେଲିର ଗାଈ ଅଲଗା ହେଲା ବୋଇଲେ ବାଘ ଧରସି। ଯେତେବେଳେ ଭେଲିରେ ଯାଉଥିବା ସେ ଗାଈ ଯଦି ଅଲଗା ହେଇଯିବା, ସେ ଗାଈକେ ବାଘ ଧରସି। ଆର୍ ଯେନ୍ ଲୋକମାନେ ଇଏ ତମର ଗାଁରେ ରହୁଛନ୍, ତମର ଘରେ ରହୁଛନ୍, ଏକା ସାଙ୍ଗେ ଗାଧୁଛନ୍, ସେମାନେ ଆପଣଙ୍କ ଠାରୁ ଯଦି ଅଲଗା ହେଇଯାଉଛନ୍, ତାଙ୍କର ଭବିଷ୍ୟତ ସେମାନେ ହିଁ ବୁଝବେ, ମୋର କହିବାର ନାହିଁ। ଆଉ ଆଦିବାସୀ ଦିବସ ପାଳନ କରବାର ଲାଗି ଇମାନଙ୍କର ନିର୍ଦ୍ଦେଶ ଆମେ ମାନମା? ଇମାନେ ଆମକେ ଅର୍ଡର ଦେବେ ତମେ କର ବୋଲିକିରି? ଆମର ଆଦିବାସୀ ଲୋକଙ୍କର ହକ ଅଧିକାର, ଆପଣ ହଉଛନ୍ ଆଦିବାସୀ, ଏ ମାଟିର ଚିରା, ମାଟିର ରଜା। ଆପଣ ମାନେ ନିଜର ନିର୍ଦ୍ଦେଶରେ ନିଜେ କରିବେ। ଏଇଟା ସମ୍ବିଧାନର 5 ସିଡ୍ୟୁଲ ଏରିଆ, ଏଇଟା ପେସା କାନୁନ ଅନ୍ତର୍ଭୁକ୍ତ ଏରିଆ, ଏଇଟା ଜଙ୍ଗଲ ଜମି ଅଧିକାରର ଆଇନ ଏରିଆ ପରିସର ଭିତରେ ଏଇଟା ଆସିছে। ଆଉ ପେସା କାନୁନ ବତାଉଛେ, 5 ସିଡ୍ୟୁଲ ବତାଉଛେ ଯେ ଆଦିବାସୀ ମାନେ ଗ୍ରାମ ସଭା ସୁପ୍ରିମକୋର୍ଟ ଠାରୁ ବି ଶ୍ରେଷ୍ଠ ସଭା ବୋଲିକିରି ମାନ୍ୟତା ଦେଇଛନ୍। ଆର୍ ଯେନ୍ ମାନ୍ୟତାରେ ନିୟମଗିରିରେ ଜିତିଛନ୍ ଲୋକ। ସୁପ୍ରିମକୋର୍ଟ ବି ଆପଣ ମାନେ ଜାଣନ୍ ଏ ଅର୍ଡରକେ ଆମେ କାଇଁଥିର ଲାଗି ପାଳନ ନାଇଁ କରି ଆର୍ ମାନି ନାଇଁ ପାରି। ଇ ଯେନ୍ ରାୟଗଡ଼ା କଲେକ୍ଟର ଆପଣଙ୍କର ଇଏ 5ଟା ପଞ୍ଚାୟତକେ ନିଷିଦ୍ଧାଞ୍ଚଳ ବୋଲିକିରି ଆପଣମାନଙ୍କୁ ଘୋଷଣା କରି କରି ଅନ୍ୟ ଜିଲ୍ଲା ଓ ଘରେ ନେଇ ରହିପାରବାର, ତମେ ଯାଇକିରି ଲଜରେ ରହ ବୋଲବେ। ମାନେ ଇ ଘରେ ପ୍ରୋଗ୍ରାମ ନାଇଁ କରବେ, ଅନ୍ୟ ଜାଗାକେ ଯାଇକିରି ପ୍ରୋଗ୍ରାମ କରବେ, ଇ ଭଳି ଆଇନ ବନାବେ। ଆଉ ଇଏ ଯେନ୍ କଲେକ୍ଟର କମ୍ପାନୀର ପୋଷା ମାନିକିରି ଏଇଭଳି ଆଇନ ବନେଇଥିବାର ଯୋଗୁଁ ଆପଣମାନେ ସବକୁ ସବ ଜାଣିଲେ, ବୁଝିଲେ, ତେଜଲେ ଆଉ 144କୁ ଭାଙ୍ଗି ଦେଇଛନ୍। ମୁଇଁ ସ୍ୱାଗତ କରୁଛି, ଧନ୍ୟବାଦ କରୁଛି। 144 କରିକିରି ଯେନ୍ ପ୍ରକାର ଆପଣଙ୍କୁ ଆତଙ୍କିତ କରବାର ଲାଗି ଚାହୁଁଛନ୍, ଜାଣବାର କଥା, ଆପଣ ସାଲିସ ପାଲିସ ମାଲିସ ଯଦି କରବେ, ପରୀକ୍ଷା କରି କରି ଦେଖିଲେ ଯେ ଯେନ୍ ମାନେ ଜେଲ ଗଲେ ଏଥିର ଲାଗି, ସେଇ ଜେଲ ଗଲା ଲୋକକେ କଣ୍ଡିସନ କଲେ, କାହାକେ ଗଛ ରୁପ, କାହାକେ ଝାଡୁ ମାର, କାହାକେ ତୁଇ ଏ ଯେନ୍ ଲାଟ୍ରିନ୍ ସଫା କର, ଏଭଳି କଣ୍ଡିସନ କରବାଟା କେବଳ ବେଲ ପାଇଁ। ଆରେ ଯଦିଓ ଦୋଷୀ ସାବ୍ୟସ୍ତ ହେଲେ ଏଇଭଳି ତାର ମାନେ କଣ୍ଡିସନ ଦିଆଯାଇପାରେ, ଏଇଭଳି ଦଣ୍ଡ ଦିଆଯାଇପାରେ। ଆଉ ବେଲ କଣ୍ଡିସନରେ ଏଇଟା କରବାଟା ଧିକାର କରୁଛେ ସେ ଜଜ୍। আর ଜଜକେ ଧିକାର କରବାର କଥା। ଏଇଭଳି ଜଜ୍ ସୁପ୍ରିମ କୋର୍ଟର ଅଜିତ ପ୍ରସାଦ ଆମର ନିୟମଗିରିରେ ଖଣି ହେବାର କଥା ଦେଶର ବିକାଶ ପାଇଁ ହଉ ବୋଲିକିରି ଗୋଟେ ରାୟ ଦେଇଛି। ଲୋକମାନେ ବୁଝିଲେ, ଜାଣିଲେ, ଦେଖିଲେ আর ସୁପ୍ରିମ କୋର୍ଟର ଜଜର ଜଜମେଣ୍ଟକୁ ଚଳେଇ ଦେଲେ। ସୁପ୍ରିମ କୋର୍ଟ ସରକାରର ସୁପ୍ରିମୋ ହେଇପାରେ, ଜନତାର ସୁପ୍ରିମୋ ନୁହେଁ। ଆଉ ସୁପ୍ରିମ କୋର୍ଟର ସୁପ୍ରିମୋ ଏଇ ଜନତା। ତେଣୁ ଜଜ୍ କହବା ଝାଡୁ ମାର, ମୋର ଭଳି ଲୋକ ଯଦି ହେଇଯିବି, ଫନ୍ଦାରେ ଫସିଯିବି, ଜେଲରେ ସରି ଯାଇପାରେ, ଗୁଳିରେ ଉଡ଼ି ଯାଇପାରେ। ଏବେ ବି ଚ୍ୟାଲେଞ୍ଜ କରିଛେ ଆଉ ଏ 144 କେ ଭାଙ୍ଗବାରେ ତମର ସହିତ ସାଥ ଦେଇଛେ, ହିମ୍ମତ ଲଗେଇକରି ମତେ ଫାୟାରିଂ ବି କରୁ ଏ ସରକାର, ମତେ ଫାଶୀର ଫନ୍ଦାରେ ବି ଫସାଇ ଦେଇପାରେ, ପଛ ଘୁଞ୍ଚା ଦେବି ନାହିଁ। ଆର୍ ଏଇଟାକେ ଯେତେବେଳେ କଣ୍ଡିସନ, ଯେନ୍ ବନ୍ଧୁ ମାନେ କଣ୍ଡିସନ କେ ମାନୁଛନ୍ ତାଙ୍କେ, ଆର୍ ଯେନ୍ ମାନେ ଜେଲ ଗଲା ପରେ ବି କଣ୍ଡିସନ ହେବା ବି ଥରେ ଆରମ୍ଭ ହେଇଯାଇଛେ, କଣ୍ଡିସନ କରବେ, ମୁଇଁ ବି ଯିବି, ମତେ ବି କଣ୍ଡିସନ କରବେ। କଣ୍ଡିସନ କରିପାରନ୍, କିନ୍ତୁ କଣ୍ଡିସନ କେ ମାନବାରଟା ମୋର ବିବେକ କହିବା, ମୁଇଁ ନାଇଁ ମାନେ। କଣ୍ଡିସନ କେ ଯଦି ମାନମା, ଜଜ କହିଛେ ମୁଇଁ କଣ୍ଡିସନ କେ ମାନବା କେ ପଡବା, ମାନବ ଯେ ମାନୁଛ। ଏବେ ଜଜ କହିବା ଯେ ତମେ ଏଇ ଜମିନ କେ ଦେଇ ଦିଅ, ତମର ଛୁଆ ପିଲା ମରୁ ପଛେ ତମେ ଏଇ ଜାଗା ଛାଡି ଦିଅ, ଛାଡ଼ବ? ଯଦି କଣ୍ଡିସନ କେ ମାନବ ଏଇଟା ବି ହେବା, ଏଇଭଳି କଣ୍ଡିସନ ଆସିବା। ତେଣୁ କଣ୍ଡିସନ ଫଣ୍ଡିସନ ନୁହେଁ। আর କଲେକ୍ଟର ତ କଲେକ୍ଟର, କଲେକ୍ଟର ତାର ପୁଅ ଆସିକରି ବି ଯଦି ଏଇଭଳି କଣ୍ଡିସନ କରବା, ମୋର ଭଳି ଲୋକ ନାଇଁ ମାନେ। କଣ୍ଡିସନ କାଣା? ଆରେ ଆମର ଜୀବନ ଜୀବିକା, ଆଦିବାସୀର ପ୍ରକୃତି ପରମ୍ପରା, ଆଦିବାସୀର ସ୍ମୃତି, ଆଦିବାସୀର ମର୍ଯ୍ୟାଦା, ଆଦିବାସୀର ହକ, ଆଦିବାସୀର ହକ ଅଧିକାର, ଏ ଅଧିକାର ପାଇଁ ଲଢ଼େଇ କରିଛେ ଆଦିବାସୀ, ଲଢ଼ବା ଲଢ଼ବା ଲଢ଼ବା। ତେଣୁ ଆଦିବାସୀକୁ ମାକଡ଼ ବୋଲିକିରି ଭାବିକିରି ବାଡ଼ି ପିଟିକିରି ଯେ ନଚଉଛନ୍, ଦରକାର ପଡ଼ିଲେ ତମେ ନାଚିଯିବ। ଲେଖୁଛନ୍ ମହା ଆତଙ୍କ ହେଇଯିବା, ହେଥିର ଲାଗି ଏଟା ସମ୍ବେଦନଶୀଲ ଏରିଆ ଘୋଷଣା କରିଛୁ, ଇ ପାଖରେ ଇ କାର୍ଯ୍ୟକ୍ରମ ହି ନାଇଁ ପାରେ। ଆରେ କଲେକ୍ଟର ତୁଇ ଯଦି ଜାଣିଥିଲୁ ଫୋର୍ସ ଲଗେଇକିରି ଆମକେ ସୁରକ୍ଷା ଦେବାର ଲାଗି କରିଥିତୁ, ଚାରିଆଡ଼େ ଫୋର୍ସ ଭରି ଦେଇଥିତୁ, আর ଆଦିବାସୀର ସୁରକ୍ଷା ଦେଇକିରି ଏଟା ପାଳନ କର। ତମର ଉପରେ ହାମଲା ହେବାର ଅଛି, ଯଦି ହାମଲା ହେବାର ଅଛି ତମର ପାଖେ ହିମ୍ମତ ନାହିଁ, ତାକତ ନାହିଁ, ତାହେଲେ ତମେ ମାନେ ଆମକୁ ବନ୍ଦ କରେଇଦେବ। ଆମର ଦମ ଅଛି, ଆମର ତାକତ ଅଛି, ଯେନ୍ ପ୍ରକାର ସମସ୍ୟାକୁ ବି ଆମେ ସାମ୍ନା କରବାର ଲାଗି ତିଆର ଅଛି। ମାଓବାଦୀର ଆଳ ଦେଖେଇକି ଆଦିବାସୀଙ୍କର ସର୍ବନାଶ କରବାର ଲାଗି କଦାପି ଦିଆଯିବ ନାହିଁ। ଆଉ ମାଓବାଦୀ ବି ସେ ଯିଏ ବି ହେଇଥାଉ, ଆଦିବାସୀଙ୍କର ଅତ୍ୟାଚାର, ଆଦିବାସୀଙ୍କର ସର୍ବନାଶ କରବାର ଲାଗି ଆସିବା, ସେ କଲେକ୍ଟର ତ କଲେକ୍ଟର, ପୁଲିସ ତ ପୁଲିସ, ମାଓବାଦୀ ବି ହେଇଥାଉ, ମାଓବାଦୀ ଯଦି ଆମର ମଙ୍ଗଳ କାମ କରୁଛେ, ହୁଏତ ଆମେ ସେଟାକୁ ତାଙ୍କର ସହିତ ନାଇଁ ମିଶିଲେ ବି ସେଟା କାଣା କରବେ, କେନ୍ତା କରସନ୍ ସେମାନେ, ଯାର ଧାରାରେ ସେ କରସନ୍। ଆମେ ଗାନ୍ଧୀ, ଲୋହିଆ, ଜୟପ୍ରକାଶ, ଆମ୍ବେଦକର ଏ ବିଚାରଧାରା କେ ବି ଚାମୁଣ୍ଡାର ଉଲଗୁଲାନକୁ ନେଇକିରି ଆମେ ମାନେ ଆନ୍ଦୋଳନ ଚଳେଇବାର ଲୋକ। ଆମର ହତିଆର ଆପଣ ମାନେ ଧନୁତୀର ବି ଧରି ଆସିଛନ୍, ଟାଙ୍ଗିଆ ବି ଧରି ଆସିଛନ୍,